ରାଜ୍ୟରେ ଆଜି ୬୨୧୫ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ ୩୫୭୫ ଏବଂ ସ୍ଥାନୀୟ ଅଞ୍ଚଳରୁ ୨୫୮୯ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାକୁ ନେଇ ବଢ଼ିଛି ଚିନ୍ତା। ଖୋର୍ଦ୍ଧାରୁ ସର୍ବାଧିକ ୯୫୦ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଲଗାତାର ଭାବେ ସୁନ୍ଦରଗଡ଼ ଏବଂ କଳାହାଣ୍ଡିରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ସୁନ୍ଦରଗଡ଼ରୁ ୬୮୪ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଳାହାଣ୍ଡିରୁ ୬୮୨ ଏବଂ ଛତିଶଗଡ଼ ସୀମାକୁ ଲାଗିଥିବା ନୂଆପଡ଼ାରୁ ୪୪୬ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ ୩୮୩, ପୁରୀରୁ ୩୦୬, ବରଗଡ଼ରୁ ୨୬୮, ଝାରସୁଗୁଡ଼ାରୁ ୨୬୧, ସମ୍ବଲପୁରରୁ ୨୬୩, ନବରଙ୍ଗପୁରରୁ ୨୫୭, ବଲାଙ୍ଗୀରରୁ ୨୧୧ ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି ଅନୁଗୁଳରୁ ୧୭୩, କେନ୍ଦୁଝରରୁ ୧୫୭, ମୟୂରଭଞ୍ଜରୁ ୧୧୫ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର ଅଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ୧୦୦ ଉପରେ ରହିଛି। କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଅଂଶୁମାନ, ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଆଜିର ରିପୋର୍ଟ ଯାହା କହୁଛି, କଳାହାଣ୍ଡିରେ ହଠାତ୍ ପଜିଟିଭ ସଂଖ୍ୟା ବଢ଼ିଯାଇଛି। କ'ଣ କାରଣ, କୋଉଥିପାଇଁ ହଠାତ୍ ପଜିଟିଭ ସଂଖ୍ୟା ଏତେ ବଢ଼ିଗଲା?
ଦେଖନ୍ତୁ ଲକ୍ଷ୍ମୀ, ନିଶ୍ଚିତ ଭାବରେ ଏହା ଚିନ୍ତାଜନକ ପରିସ୍ଥିତିରେ ପହଞ୍ଚିଛି କଳାହାଣ୍ଡି ଜିଲ୍ଲା ଆଜି। ବିଗତ ଦିନ ମାନଙ୍କରେ ଯଦି ଆମେ କହିବା କି ଏ ସଂକ୍ରମଣ ହାର ଏତେଟା ନଥିଲା, କିନ୍ତୁ ଆଜି ଯେମିତି କହିବା କି ହଠାତ୍ରେ ବଢିଯାଇଛି, ତାକୁ ନେଇ ନିଶ୍ଚିତ ଭାବରେ ପ୍ରଶାସନ ଆଉ ଜିଲ୍ଲାବାସୀଙ୍କ ଚିନ୍ତା ବଢିଛି। ତ ଯାହା ଆଶଙ୍କା କରାଯାଉଛି, ଯେହେତୁ କଳାହାଣ୍ଡିର ସହିତ ଛତିଶଗଡ଼ ଲିଙ୍କ ପୂର୍ବରୁ ହିଁ ସନ୍ଦେହ କରାଯାଉଥିଲା, ସେଥିପାଇଁ ନିଶ୍ଚିତ ଭାବରେ ଯେ କଳାହାଣ୍ଡିର ଯୋଉ ଛତିଶଗଡ଼ ବର୍ଡରକୁ ସିଲ୍ କରାଯାଇଥିଲା। କିନ୍ତୁ ଆମେ ଯଦି କହିବା କି କେବଳ ବର୍ଡର ସିଲ୍ କଲା ପରେ ମଧ୍ୟ ବହୁତ ଗଳା ବାଟ ରହିଛି, ଆଉ ଯାହାକି ଛତିଶଗଡ଼ ଅଞ୍ଚଳର ଦେଭୋଗ ଅଞ୍ଚଳର ଲୋକେ ବିଶେଷ କରି ଧର୍ମଗଡ଼ ସହରକୁ ତାଙ୍କର ନୀତିଦିନିଆ ବ୍ୟବହାର୍ଯ୍ୟ ସାମାନ ପାଇଁ ଆସିଥାନ୍ତି। ତ ସେଟା ଗୋଟେ ହେଇଥାଇପାରେ ବୋଲିକରି ମୁଖ୍ୟ କାରଣ ହେଇଥାଇପାରେ ଯାହା ବର୍ତ୍ତମାନ ଆଶଙ୍କା କରାଯାଉଛି। କିନ୍ତୁ ଯାହା ଆମେ କଥା ହଉଥିଲୁ ସ୍ଥାନୀୟ ପ୍ରଶାସନ ସାଙ୍ଗରେ କି ହଉ କି ଡିଏସପି ସାଙ୍ଗରେ, ଯୋଉ ଗଳା ବାଟ ମାନଙ୍କୁ ଯୋଉଟା ମାନେ ଅଛି, ସେ ଗଳା ବାଟ ମାନଙ୍କରୁ କେମିତି ଆସିବେ ନାହିଁ କୌଣସି ଲୋକ ପ୍ରବେଶ, ତା ଉପରେ ମଧ୍ୟ ବର୍ତ୍ତମାନ
ପ୍ରଶାସନ ନଜର ରଖୁଛି। ଧନ୍ୟବାଦ ଅଂଶୁମାନ। ଟିକେ ଅଟକିବାକୁ ଚାହିଁବି। ଆମ ସହିତ ଅଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସନ୍ତୋଷ ମିଶ୍ର। ସନ୍ତୋଷ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଦେଖନ୍ତୁ, ଦେଶର କଥା ଦେଖନ୍ତୁ, ରାଜ୍ୟ କଥା ଦେଖନ୍ତୁ, ହୁ ହୁ ହୋଇ ବଢୁଛି କୋରୋନା ଗ୍ରାଫ, ବ୍ରେକ୍ ଲାଗିପାରୁନାହିଁ। କ'ଣ ରହୁଛି କାରଣ, କାହିଁକି ଏତେ ସଂଖ୍ୟାରେ ବଢୁଛି କୋରୋନା ମାମଲା? ବରିଷ୍ଠ ଚିକିତ୍ସକ ସନ୍ତୋଷ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସନ୍ତୋଷ ସାର୍, ଶୁଣିପାରୁଛନ୍ତି? ଯେଉଁଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ, ରାଜ୍ୟ କଥା ଦେଖନ୍ତୁ, ଦେଶ କଥା ଦେଖନ୍ତୁ, ହୁ ହୁ ହୋଇ ବଢୁଛି କୋରୋନା ମାମଲା ଏବଂ ଦେଶରେ 3 ଲକ୍ଷ ପାର ହେଇଛି, ରାଜ୍ୟରେ ୬୦୦୦ ବଳବତ୍ତର ରହିଛି। କ'ଣ ରହୁଛି ଅସୁବିଧା, କେଉଁଠି, କାହିଁକି ଏତେ ସଂଖ୍ୟକ କୋରୋନା ପଜିଟିଭ ଚିହ୍ନଟ ହେଉଛନ୍ତି?
ଦେଖନ୍ତୁ, କରୋନାର ଦ୍ୱିତୀୟ ଲହର ସୁନାମି ଭଳି ବଢି ଚାଲିଛି। ଆଜି ଗୋଟିଏ ଦିନରେ ଦେଶରେ 3 ଲକ୍ଷ 32 ଏବଂ ଗଲା 3 ଦିନ ଧରି 3 ଲକ୍ଷ ଉପରେ ସଂକ୍ରମଣ ସଂଖ୍ୟା ରହୁଛି। ମୃତ୍ୟୁ ଆଜି ଗୋଟିଏ ଦିନରେ 2263 ହେଇଛି ଏବଂ ଏହି ସ୍ଥିତିକୁ ଆମର ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ଏହା ଜରୁରୀକାଳୀନ ପରିସ୍ଥିତି ଭଳି ସ୍ଥିତି ସୃଷ୍ଟି କରିଛି। ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାର ସ୍ଥିତି ବି ଆସ୍ତେ ଆସ୍ତେ ବେଶୀ ସଙ୍କଟଜନକ ସ୍ଥିତିକି ଚାଲି ଯାଉଛି। ଆଜି ଗୋଟିଏ ଦିନରେ ୬୨୧୫ ସଂକ୍ରମିତ ଏବଂ ମୃତ୍ୟୁ 8। ଏବଂ ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲା ବି ହଟସ୍ପଟ ହେଇକି ରହିଛି, 950 ଜଣ ସଂକ୍ରମିତ, ସୁନ୍ଦରଗଡ଼ 684, କଳାହାଣ୍ଡି 682। ଆକୁ ଦେଖିଲେ ମତେ ଲାଗୁଛି ଆମକୁ ଆହୁରି ସଚେତନ ହବାକୁ ପଡିବ। ଲୋକମାନେ ବର୍ତ୍ତମାନ ସଚେତନ ହୁଅନ୍ତୁ ଏବଂ Covid appropriate behaviour, SMS, social distancing, mask ଏବଂ ସାନିଟାଇଜର ଆକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ। ଯଦି ଦରକାର ନ ହଉଛି ଘରୁ ନ ବାହାରନ୍ତୁ ଏବଂ ଆମକୁ ବର୍ତ୍ତମାନ ସ୍ଥିତି ଉପରେ ଦୃଷ୍ଟି ଦେବାକୁ ପଡିବ, ନିଜକୁ ନିଜେ ସାବଧାନ ହେବାକୁ ପଡିବ। ସରକାର ତ ବହୁତ ସଚେତନ କଲାଣି, ବର୍ତ୍ତମାନ ଆମ କ୍ଷେତ୍ରରେ ଆମକୁ ସଜାଗ ହେବାକୁ ପଡିବ ଏବଂ ସରକାରଙ୍କୁ ବର୍ତ୍ତମାନ ମୁଁ ନିବେଦନ କରିବି, ସରକାର ଟେଷ୍ଟ, ଟ୍ରାକ୍ ଆଉ ଟ୍ରିଟ୍ 3T କୁ ଆହୁରି ବଳବତ୍ତର କରନ୍ତୁ। କେତେ ଟେଷ୍ଟ ଦିନକୁ ହଉଛି, କେତେ ସଂକ୍ରମିତ ହଉଛନ୍ତି, କେତେ RT-PCR ହଉଛି, ତା ସବୁ ଯାକ ଜିନିଷ କମ୍ୟୁନିକେଟ କରନ୍ତୁ, ଲୋକଙ୍କୁ ଜଣାନ୍ତୁ ଏବଂ ଟ୍ରାକଟାକୁ ଆହୁରି କଡ଼ାକଡ଼ି କରନ୍ତୁ। ଯାହା ଦେଖାଯାଉଛି ଭୁବନେଶ୍ୱରରେ ଟ୍ରାକ୍, କଣ୍ଟାକ୍ଟ ଟ୍ରେସିଂ, କ୍ୱାରେଣ୍ଟାଇନ ଏଗୁଡାକ ସବୁ ଆହୁରି ବେଶୀ ଦରକାର ଏବଂ ଏହାକୁ କଡ଼ାକଡ଼ି କରିବା ଦରକାର।
ଏବଂ ଟ୍ରିଟମେଣ୍ଟରେ ଗୋଟିଏ ଜିନିଷ ମୁଁ କହିବି, ଭ୍ୟାକ୍ସିନେସନ ଆହୁରି ବହୁତ ବଢେଇବାକୁ ପଡିବ। କାରଣ ଅନେକ ଲୋକଙ୍କର ବିଶ୍ୱାସ ଭ୍ୟାକ୍ସିନେସନ ନେଲା ପରେ ବି ସଂକ୍ରମଣ ହଉଛି, କିନ୍ତୁ ଭ୍ୟାକ୍ସିନେସନ ଦେଲା ପରେ 10,000 ଲୋକରୁ 2ରୁ ବା 3 ଲୋକ ସଂକ୍ରମିତ ହେଇପାରନ୍ତି ଏବଂ ସେମାନଙ୍କ ସଂକ୍ରମଣ ଅତି ସାମାନ୍ୟ ହେଇପାରେ ଆଉ ମୃତ୍ୟୁ ରକ୍ଷାରୁ ରକ୍ଷା ପାଇପାରନ୍ତି।
ନିହାତି ଭାବରେ କହିପାରିବା ନିଜକୁ ସଚେତନ ହେବା ଦରକାର ପଡୁଛି ଶ୍ରୀଯୁକ୍ତ ମିଶ୍ର, ଏବଂ ଆମେ ଏବେଠୁ ହିଁ ଚେକ୍ କରିବାକୁ ପଡିବ, ନହେଲେ ସରକାର ପଦକ୍ଷେପ ନେଉଛନ୍ତି ତଥାପି ଆମେ ନିଜ ଆଡୁ ମଧ୍ୟ ବ୍ୟକ୍ତିଗତ ସ୍ତରରେ ମଧ୍ୟ ସେତିକି ସଚେତନ ହେବା ଦରକାର।
ତେଣୁ ଭ୍ୟାକ୍ସିନେସନକୁ ସମସ୍ତେ ନିଅନ୍ତୁ।
ଧନ୍ୟବାଦ ଡକ୍ଟର ସନ୍ତୋଷ ମିଶ୍ର ଅଧିକ ଆଲୋଚନା କରିଥିବାରୁ।